ଟମାଟୋର ମହଙ୍ଗା ବଜାରରେ ଟମାଟୋକୁ ଛୁଇଁବା ମନା। ଦେଶ ବିଦେଶର ହାଲଚାଲ ଠାରୁ ଏବେ ଭାରତରେ ଟମାଟୋକୁ ନେଇ ଗଳିଠାରୁ ବଜାର ଯାଏଁ ଚର୍ଚ୍ଚା। କେତେବେଳେ ଏହି ସାଧାରଣ ଟମାଟର ନେତା ମନ୍ତ୍ରୀଙ୍କ ଉପହାରରେ ଦିଆହେଉଛି ତ କେତେବେଳେ ନେତା ବିକ୍ରି କରୁଛନ୍ତି। ଟମାଟୋ ପାଇଁ ଏବେ ବିଚ୍ ରାସ୍ତାରେ ତୁମ୍ବି ତୋଫାନ ସୃଷ୍ଟି ହୋଇଛି ତ ପୁଣି ଖାଲି ଟମାଟୋ ପାଇଁ ସିସିଟିଭି ଲଗାଯିବା ଖବର ବି ସାମ୍ନାକୁ ଆସିଛି। ତେବେ ଏମିତି ଏକ କାହାଣୀ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିଦେବ। ଏ ମହଙ୍ଗା ବଜାରରେ ସ୍ତ୍ରୀଙ୍କୁ ନ ପଚାରି ଦୁଇଟି ଟମାଟୋ ରାନ୍ଧି ଦେଇଥିବାରୁ ଛାଡ଼ି ଚାଲି ଯାଇଛନ୍ତି ସ୍ତ୍ରୀ। ମଧ୍ୟପ୍ରଦେଶ ଶହଡୋଲ ଜିଲ୍ଲାରେ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସହିତ କଳହ କରି ଘର ଛାଡ଼ି ଚାଲି ଯାଇଛନ୍ତି। ଟିଫିନ ସର୍ଭିସ ଚଳାଉଥିବା ସଞ୍ଜୀବ ବର୍ମନ ନାମରେ ଜଣେ ବ୍ୟକ୍ତି କିଛି ଦିନ ତଳେ ନିରାମିଷ ତରକାରୀ ରାନ୍ଧିବା ପାଇଁ ସ୍ତ୍ରୀଙ୍କୁ ନ ପଚାରି ଦୁଇଟି ଟମାଟୋ ବ୍ୟବହାର କରିଥିଲେ। ଏକଥା ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବର୍ମନ ଏ ବିଷୟରେ କୁହନ୍ତି କି ଯେ ବିନା ପରାମର୍ଶରେ ଟମାଟୋ ରାନ୍ଧି ଦେବାରୁ ସ୍ତ୍ରୀ ଭୀଷଣ ରାଗି ଯାଇଥିଲେ। ଏହି କଥାରୁ ଯୁକ୍ତିତର୍କ ହୋଇଥିଲା, ତାପରେ କଳି ବଢ଼ିଥିଲା। ଏହି କଥାରୁ ସ୍ତ୍ରୀ ଝିଅକୁ ଧରି ଘର ଛାଡ଼ି ଚାଲି ଯାଇଥିଲେ। ତାଙ୍କୁ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ ଥାନାରେ ଯାଇ ଅଭିଯୋଗ କରିଥିଲେ। ସେ କୁଆଡ଼େ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ବର୍ମନ ଜାଣିନାହାନ୍ତି। 3 ଦିନ ହେବ ତାଙ୍କ ସହିତ କଥାବାର୍ତ୍ତା ନାହିଁ। ସଞ୍ଜୀବ ଥାନାରେ ଅଭିଯୋଗ ଫାଇଲ କରିବା ପରେ ପଦସ୍ଥ ପୁଲିସ ଅଧିକାରୀ ସୁନିଶ୍ଚିତ କରି କହିଛନ୍ତି ଯେ ସ୍ତ୍ରୀଙ୍କ ସହିତ ଯୋଗାଯୋଗ ସ୍ଥାପନ କରି ଖୁବ୍ ଶୀଘ୍ର ତାଙ୍କୁ ଫେରାଇ ଆଣିବେ।